ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଦେଖିପାରୁଥିବେ, ଆଜି ଭିଡ଼ିଓ ମୁଁ ଷ୍ଟାର୍ଟ କରୁଛି କୋଉଠୁ? ପୁରୀ ଜଗନ୍ନାଥ ମନ୍ଦିର ଫ୍ରଣ୍ଟରୁ। ଦେଖନ୍ତୁ, କାଲି ଯେଉଁ ଆମେ ଆସିଥିଲୁ ବାଇକ୍ ନେଇକି, ତ ଆସିକି ରାତିରେ ପହଞ୍ଚି ଯାଇଥିଲୁ ଆଉ ବେଶୀ ମୁଁ ସୁଟ୍ କରିନି। ତ ଆଜି ଭିଡ଼ିଓ ଆମେ ଏଇଠୁ ହିଁ ଷ୍ଟାର୍ଟ କରୁଛୁ। ଦେଖନ୍ତୁ, ମନ୍ଦିର ପ୍ରତ୍ୟେକ ସୁନ୍ଦର ଲାଗୁଛି। ଆଉ ଏବେ ଆମେ ଯିବୁ କିଛି ଖାଇବୁ, ତାପରେ ଆମ ରାଇଡ଼କୁ କଣ୍ଟିନ୍ୟୁ କରିବୁ।
ଏଇଟା ବରା ଇଟଲି।
ତ ଆମେ ଖାଇବା ଏଠି। ଆଉ ବରା ଅଛି, ଇଟଲି ଅଛି, ଆଉ ଏଠି ସୁଜି ବି ଅଛି। କଣ ମଗେଇଛି? ବରା ଇଟଲି ନା?
ବରା ଇଟଲି କାର ଏଥର।
ତ ବରା ଇଟଲି ନା?
2 ପ୍ଲେଟ୍ ବରା ଇଟଲି ଆଉ ଉପମା ଗୋଟେ ଆଉ ହାଲୁଆ।
ମୁଁ ନେଇ ଆସିଛି ମୋର ହେଉଛି ବରା ଇଟଲି, ସିଏ ବି ଆଣିଛି ବରା ଇଟଲି। ଆଉ ସେମାନେ ଉପମା ଏକା ଆଣୁଛନ୍ତି ନା କ'ଣ, ଦେଖିବା, ଖାଇ ଦେଖିବା କେମିତି ଲାଗୁଛି ଟେଷ୍ଟ। ଆଉ ଗୋଟେ ଆମେ ଅଛୁ ଏବେ ନରେନ୍ଦ୍ର ପୋଖରୀ ତା ସାଇଡ଼୍ରେ ଜଷ୍ଟ, ସେଇଠି ଭାଇ ବିକୁଛନ୍ତି। ଆମେ ସାତପଡ଼ା ଆଡ଼କୁ ଯାଉଛୁ ପୁରୀରୁ। ତ ସେଠୁ ଆସିଲୁ ପୁରୀରୁ, ତ ଆଉ ଏପଟେ ସିଧା ଯାଉଛୁ ଏବେ ସାତପଡ଼ା। ଆଉ ଦେଖନ୍ତୁ ସାଇଡ଼ରେ କେମିତି ଭିଉ। ସେପଟେ ସବୁ ଚିଙ୍ଗିଡ଼ି ଚାଷ ହୋଇଥିଲା ଆଉ ସବୁ ରାସ୍ତାରେ ସବୁ ଲୋକମାନେ ଶୁଖୁଆ ବିକ୍ରି କରୁଥିଲେ। ମୁଁ ମାନେ ସୁଟ୍ କରିପାରିଲିନି, ମାନେ ବହୁତ ଶୀଘ୍ର ପଳେଇ ଆସିଲୁ ଆମେ। ଏଠି ବହୁତ ଭିଉ। ଦେଖନ୍ତୁ ଏପଟେ କେମିତି ଭିଉ କିଛି। ଆଉ ସେ ଆଗରେ ପୁରା ଦେଖାଯାଉଛି, ଦେଖନ୍ତୁ ଚିଲିକା। ମୁଁ ଜୁମ୍ କରିବି, ଜୁମ୍ କଲା ପରେ ଦେଖାଉନି, କିନ୍ତୁ ସେଇଠି ପହଞ୍ଚିଲା ପରେ ଆପଣଙ୍କୁ ଦେଖେଇବି। ଆଉ ଆପଣ କହୁଛନ୍ତି ଯେ ଆଜି ଆମେ କୋଉଠି ଯାଉଛେ? ଆକ୍ଚୁଆଲି ବାହାରୁଛୁ ଆଜି ଆମେ କୋରାପୁଟ ଟ୍ରିପ୍ରେ ସାତପଡ଼ାକୁ ଯିବୁ। ସାତପଡ଼ାରୁ ଯିବୁ ହଉଛି ଆମେ ଜହ୍ନିକୁଦା ଭାୟା ହଉଛି ଯୋଉ ଆସେ ଫେରିରେ ବସିକି, ତାପରେ ଯିବୁ ଯାଇକି ଆମେ ହଉଛି ବ୍ରହ୍ମପୁର। ଏ ବୁଲେଟରେ ଆମେ ଦୁଇ ଜଣ ଯାଉଛୁ, ସେମାନେ ଦୁଇ ଜଣ ଯାଉଛନ୍ତି, ଦିଲୁ ଆଉ ଅମିର ଯାଉଛନ୍ତି R15ରେ। ତ ସେମାନେ ଆଗକୁ ପଳେଇଲେଣି, ଆମେ ଏଠି ଛିଡ଼ା ହେଇକି ଦେଖୁଥିଲୁ, ଭ୍ୟୁ ଏକା ଏନ୍ଜୟ କରୁଥିଲୁ। ଆଉ ଠିକ ଅଛି, ଚାଲନ୍ତୁ। ଫାଇନାଲି ଆସି ପହଞ୍ଚିଲୁ ସାତପଡ଼ା। ଦେଖିପାରୁଥିବେ, କିନ୍ତୁ 1:30ରେ ହିଁ ତାମାନେ ଗେଟ୍ ଖୋଲିବ। କାହିଁକିନା ଏବେ ଦେଖ, ମୁଁ ଆପଣ ଦେଖୁଛି ଟାଇମିଂ, ମାନେ ଫାଷ୍ଟ ଟ୍ରିପ୍ଟା ହେଉଛି 7:30, ତାପରେ ଆରାଇଭାଲ୍ 9:30। ଏବେ ତ 11:30 ପଡ଼ିଲାଣି ନା, ସେଥିପାଇଁ ହେଉଛି। ତାପରେ 1:30ରେ ହିଁ ଯାହା ଛାଡ଼ିବ, ଯାଇକି ପହଞ୍ଚିବ 2ଟାରେ। ଟିକଟ କାଉଣ୍ଟର ତ ଏବେ ତ କେହି ନାହାନ୍ତି, ଗୋଟେ ବେଳେ ଆସିବେ। ଆଉ ଏପଟେ ଦେଖନ୍ତୁ ସବୁ ଚାଟ୍ କେମିତି ଅଛି। ଟୁ ହ୍ୱିଲର ହେଉଛି 20 ଟଙ୍କା ଆଉ ପର୍ ପର୍ସନ୍ ହେଉଛି 15 ଟଙ୍କା ଲେଖା। ଆଉ ଦେଖନ୍ତୁ, ଏଠି ଆହୁରି ବହୁତ ସାରା ବାଇକ୍ ଅଛି ଏଠି। ଏମାନେ ସବୁ ଆସିଛନ୍ତି ବୋଧେ ବେଙ୍ଗଲରୁ, WB number. ଆଉ ଆମର ଦେଖନ୍ତୁ ଦୁଇଟା ଗାଡ଼ି ପୁରା ଫୁଲ୍ ଲୋଡେଡ଼, ମାନେ ଏଟା ତ ଲୋଡେଡ଼ ହେଇନି, ଏଟା ହିଁ ପୁରା ଲୋଡେଡ଼ ଅଛି ଫୁଲ୍। ତ ଏଇଟା ହେଉଛି ସାତପଡ଼ାର ଘାଟ। ଆଉ ତାମାନେ ଆରପଟକୁ ଜହ୍ନିକୁଦାକୁ ଯିବା ପାଇଁ ଏଇଟା ହେଉଛି ଗଭର୍ଣ୍ଣମେଣ୍ଟର ବୋର୍ଡ଼, ଏଗୁଡ଼ା ସବୁ ପ୍ରାଇଭେଟ୍। ଏଥିରେ ତ ଯାଉଛନ୍ତି ସବୁ ଘାଟକୁ ଯାଉଛନ୍ତି, କିନ୍ତୁ ଏଇଟା ଯାଉଛି ହେଉଛି ଜହ୍ନିକୁଦାକୁ। ତୁମେ ଏଠି ପଚାରୁଥିଲେ, ସେମାନେ ମନା କରୁଛନ୍ତି ଯେ ମାନେ କେହି ଜହ୍ନିକୁଦାକୁ ଯାଉନାହାନ୍ତି, ସେଥିପାଇଁ ଏଇ ପଟରେ ଯିବା। ଆଉ ସେ ଗୋଟେ 30 ଖୋଲୁ। ଆଉ ଦେଖନ୍ତୁ, ସେ ଯାଇକି ସେପଟେ ବୁଲୁଛି, ଦେଖନ୍ତୁ ଦୁଇ ଜଣ। ଆଉ ଏ ମୋ ସାଇଡ଼୍ ତ ଛତା ମତା ଖୋଲି ସାରିଲେଣି ନା କ'ଣ। ଏ ସାଇଡ଼୍ ଦେଖନ୍ତୁ, ଏମିତି କିଛି ବହୁତ ଅପରିଷ୍କାର କରି ପକେଇଛନ୍ତି ଦେଖନ୍ତୁ ସବୁଆଡ଼େ, ଯେମିତିକି ଏଜ୍ ୟୁଜୁଆଲ୍ ଓଡ଼ିଶା ଯେତେ ସବୁ ଟୁରିଷ୍ଟ ପ୍ଲେସ୍ ସବୁ ଏମିତି ଟାଇପ୍ରେ ପଡ଼ିଥାଏ। ସିଏ ଭିଡ଼ିଓ ବନଉଛି ଭାଇ। ଏ ଦେଖ, ହଗି ଦେଇଛି କାଉ। ଏଇ ବସିଥିଲା କାଉ, ହେଇ ହେଇ ଉଡ଼ି ପଳେଇଲା। ତାକୁ ମନା କରୁଛି ବସନି ଏଠି, ତାକୁ ବସିଲା ଏଠି, ହଗି ଦେଇଛି ନା ଯା। ଇରେ ପୁଛୁଛି ହଉଛି ପତ୍ରର।
ପାଣି ଡାଲ, ପାଣି ଡାଲ, ପାଣି ଆଣିଛୁ ନା?
ପାଣି, ଏଇ ପାଣି କେତେ ପାଣି ପଡିଛି ସେଠି ନଉନୁ, କେତେ ପାଣି ଚିଲ୍ଲା ମାରିଦେ।
ଏଇନା ଏଇଟାର ବୁଝି।
ହଉଛି ଏଠି। ହଁ, ଭଲ ଭଲ ସଫା କର, ଭଲ ସଫା କର, ସଫା କର ବୋଲିକି ସେମାନେ ଏଠି ଆଇଛନ୍ତି ସେଠି। ତାକୁ ମନା କରୁଛି ବସିନି, ବସିଲା ଏଠି। ଆ ଜଲ୍ଦି ଉଠିକି ଆ, ଉଠିକି ଆ। ହଁ, ଛାଡ଼ି ହେଇଛି। ଡଙ୍ଗାରେ ଦେଖନ୍ତୁ ଖାଲି କେତେ ଲୋକ ଲୋଡ ହେଇଛନ୍ତି। ତା ସହିତ ବାଇକ୍ ତ ପାଖାପାଖି ତା ଭିତରେ ଥିବ ସେଇ 20ଟା ପାଖରେ ବାଇକ୍ ଅଛି। ଲୋକ ପୁରା ଫୁଲ୍। ମାନେ ଏଥିରେ ମୋତେ ଡର ଲାଗେ ଆକ୍ଚୁଆଲିରେ। ଏଇ ଛୋଟ ଇଞ୍ଜିନ୍ ଦେଖ କେତେ ପାୱାର, ସେ ଏତେ ଲୋଡ କରି ଟାଣୁଛି। ଆଉ ଆମର ଏଠି ପେଣ୍ଟର ଲୋକ ତାଙ୍କର ସବୁ ଚଲେଇଛନ୍ତି ଏଠି। ଆ ଉପରେ ତ କାଉ ହଗିଦେଲେ, ଏଇ ପୁଣି ଠିଆ ହେଇଛି ଆସିକି। ହଁ, ସେ ଛିଡ଼ା ହଗିଦବ ପୁଣି। ଗୋଟେ ବସ୍ ବି ଆସିଯାଇଛି, ବସ୍ ଗୋଟେ ଅଛି, ଗୋଟେ ସ୍କର୍ପିଓ, ଆଉ ଗୋଟେ ଅଛି କାର୍। ସେପଟେ ଆଉ ଗୋଟେ କାର୍ ଅଛି, ଏଟା ଆଉ ଗୋଟେ ଅଛି ମ୍ୟାଜିକ୍। ଆଉ ଏଇଠି ସୁଇଚ୍ ଦେଖ କେମିତି ଆନାକୋଣ୍ଡା ସାପ ଭଳିଆ। ଆଉ ତ ବାସ୍ ଏମିତି କିଛି। ଆଉ ଆମେ ପୁରା ଲାଷ୍ଟରେ ଅଛୁ ଦେଖନ୍ତୁ, ଆମର ଦୁଇଟା ବାଇକ୍ ଆଉ ଏପଟେ ପାଣି।
ନା, ଖରା ବହୁତ ବେଶୀ, ବହୁତ ବେଶୀ ଖରା ଏବେ ଅଛି। ଦେଖିବା କଣ ହଉଛି, କେତେବେଳେ ଯାଇକି ପହଞ୍ଚୁ। ପାଖାପାଖି ଅଧଘଣ୍ଟା ଲାଗେ ପହଞ୍ଚିବା ପାଇଁ। ଦେଖିବା କେମିତି। ତ ଫାଇନାଲି ଆସିକି ଆମେ ପହଞ୍ଚିଗଲୁ। ଦେଖନ୍ତୁ ଖାଲି କେତେ ଖାଲି ଆ ଭିତରେ ବାଇକ୍ ଥିଲା ଆଉ କେତେ କାର୍ ଥିଲା, ତା ସହିତ ଗୋଟେ ବସ୍ ଥିଲା। ଦେଖିଲେ ଯେମିତି ଆପଣ ଦେଖନ୍ତୁ, ଆସ୍ତେ ଆସ୍ତେ ଆମ ସବୁ ଗାଡ଼ି ଗୁଡ଼ା ସବୁ ବାହାରିବ। ଆଉ ଏଠି ଗୋଟେ ସୁନ୍ଦର ବୋଟ୍ ଛିଡ଼ା ହେଇଛି। ଦେଖନ୍ତୁ, ଗୋଟେ କେନାଲ ସାଇଡ୍ରେ ଏଇଟା, ଆଉ ଆମେ ଏଠି ଛିଡ଼ା ହେଇଛୁ। ଆଉ ସାଇଡ୍ରେ ସବୁ ଚାଷ ଏକା ହେଇଛି ଏବେ। ଏବେ ଦେଖନ୍ତୁ, ମୟୂର ରାସ୍ତାରେ ଆମକୁ ଦେଖାଗଲେ। ୱାଓ, ତିନିଟା ମୟୂର କେତେ ସୁନ୍ଦର ଲାଗୁଛନ୍ତି, ଦେଖୁଛନ୍ତି ନା?
A few moments later.
ତ ଏବେ ଆମେ ଅଛୁ ହେମୁଡି ଖୋଲା ବୋଲି ଗୋଟେ ଜାଗା, ଏ ଗାଁଟା ନା। ତ ଏଇଟା ହେଉଛି ଆଜି କ୍ୟାମ୍ପିଂ କରିବୁ ହେଉଛି ଏଇଠି, ଏଠି କରିବୁ, ନହେଲେ ସେ ଭାଇ କହିଲେ ଯେ ତାଙ୍କର ସେପଟେ ଅଙ୍ଗନବାଡ଼ି ଅଛି ବୋଲି, ତ ନହେଲେ ସେଠି କରିବୁ।
ହଁ, ସେଠି
ଦେଖିବା, ଆଉ କିଛି ସମୟ ଗଲା ପରେ ଡିସାଇଡ଼୍ କରିବୁ ଏଠି ରହିବୁ ନା ସେଠି ରହିବୁ, ଦେଖିବା।
ପୁରା ଶାନ୍ତି। ଆମର ଏଠି ଯେତିକି ସେଫ୍ଟି ପାଇବେ, ଏଇଠୁ ହାଫ୍ କିଲୋମିଟର ଗଲା ପରେ ସେ ସେଫ୍ଟି ଆଉ ପାଇବେନି।
ଦେଖନ୍ତୁ, ଏଠି ବହୁତ ସାରା ବସ୍ ଆସି ଛିଡ଼ା ହେଉଛି, ଯେହେତୁ ଏଇଟା ଦୋକାନ ଅଛି ଏଠି, ସେଇଥିପାଇଁ।
ଏଇଠି ପୁରା ରାତି 1 ପର୍ଯ୍ୟନ୍ତ ଆଲର୍ଟ।
ଦେଖନ୍ତୁ।
ବାହାରେ ପୁରା ଅଣ୍ଡର ଆଉଟଡୋର ପୁରା ସିସିଟିଭି।
ତ ଭାଇମାନେ କହୁଛନ୍ତି ଏଠି ବେଶୀ ସେଫ୍ଟି, ଆଗକୁ ଗଲେ ପୁରା ଜଙ୍ଗଲ ଷ୍ଟାର୍ଟ ହେଇଯିବ, ସେଥିପାଇଁ ଏତେ ସେଫ୍ଟି ନୁହଁ। ଦେଖିବା।
ତାଙ୍କର ଟାଇମ୍ ଅଛି ଘଣ୍ଟେ।
ତ ଏଇଠି ଆମର ଆଜି ଟେଣ୍ଟ କରାହେଇଛି, କ୍ୟାମ୍ପିଂ କରାଯିବ। ଏଇ ସେ ଜଣେ ଭିତରେ ଶୋଇ ଗଲାନି। ଆଉ ଜିନିଷ ସବୁ ଏଇଠି ଅଛି, ଆଉ ବାଇକ୍ ଗୁଡ଼ା ସବୁ ଏଇପଟର। ଗୋଟେ ଗାଁରେ ଯେମିତି ମୁଁ ଦେଖିଲି ସେତେବେଳେ, ସେ ଭାଇ ଆସିକି ଏଇଠି ତାଙ୍କୁ ଗୋଟେ ଅଙ୍ଗନବାଡ଼ିରୁ ଆମକୁ କହିଲେ ଯେ ଏଇଠି ତାଙ୍କୁ ରହିବା ପାଇଁ। ଦେଖନ୍ତୁ, ସେଇ ହିଁ ଆମର ହେଇଛି ଟେଣ୍ଟ। ଆଉ ଏଇ ସାଇଡ଼ରେ ଦେଖନ୍ତୁ ଏମିତିଆ। ଫାର୍ଷ୍ଟ ଟାଇମ୍ ଏପଟେ ସବୁ ବହୁତ ସାରା ଘର ବି ଅଛି, ମୁଁ ସକାଳେ ଦେଖିବି ଆପଣଙ୍କୁ। ଏପଟେ ହେଉଛି ମେନ୍ ରାସ୍ତା ଏଇଟା। ଏଇ ତ ଆମର ଏବେ ଶୟନ ପାଇଁ ଆମେ ରେଡ଼ି ହଉଛୁ। ଏଇ ଆମ ଟେଣ୍ଟ, ଫାର୍ଷ୍ଟ ଟାଇମ୍ ପାଇଁ ଟେଣ୍ଟ, ଯେମିତି ଭୂତ ପ୍ରେତ କେହି ନ ଆସନ୍ତୁ ରାତିରେ। ତାକୁ ଦେଖିଦେ ଟିକେ। ଇଏ ହେଉଛି ଆମର ଗୋଟେ ଏକମାତ୍ର ଝିଅ ସାଙ୍ଗ, ଯିଏକି ଆସିପାରୁନାହିଁ ସିଏ, ସେଥିପାଇଁ ଆକୁ ଦେଖି ଟିକେ ଲାଇକ୍ କରିଦେବେ ଆଉ ସେୟାର ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଓକେ।
ସେ ଅଫିସ।